ବୁଧବାର ସନ୍ଧ୍ୟା ସମୟରେ ମୟୁରଭଞ୍ଜ ଜିଲ୍ଲା ସଦର ଥାନା ଅଧୀନ ଲାଲଗଞ୍ଜ ଛକ ନିକଟରେ ବରଯାତ୍ରୀ ନେଇଯାଉଥିବା ଏକ ବସ୍ ଓ ଗୋଟିଏ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ମାତ୍ର ସୌଭାଗ୍ୟବଶତଃ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ବସ୍ ତଳେ ପଶି ଯାଇଥିଲେ ମଧ୍ୟ ବାଇକ୍ରେ ବସିଥିବା ଦୁଇ ଜଣ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦୁର୍ଘଟଣା ପରେ ଉଭୟ ବସ୍ ଓ ବାଇକ୍ର ଚାଳକମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସଦର ଥାନା ପୁଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଚଳାଇଛି। ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କିଛି ହେଇନାହାନ୍ତି ପରା। ଛିଟକି ପଡ଼ିଥିବ, ଆଗରେ ମାଡ଼ ହେଇଥିବ,
ସାଇଡରେ ମାଡ଼ ହେଇଥିବ, ଛିଟକି ପଡ଼ିଥିବ।
ରୋଡ ଏଇଟା।
ହଁ, ପେସନ ପ୍ରୋ।
ଷ୍ଟେସନ ରୋଡ।
ନା, ଏଇ।
ଦେଖୁନ ଏଇଟା।
ହଁ, ପେସନ ପ୍ରୋଟା ପୁରୁଣା।